ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ମାଛ ଚିହ୍ନ। ମାଛ ଚିହ୍ନ ହାତ ପାପୁଲିର ମଣିବନ୍ଧରେ ପ୍ରାୟ ଦେଖାଯାଏ। ପ୍ରାୟ ଲୋକଙ୍କର ହାତରେ ମାଛ ଚିହ୍ନ ମଣିବନ୍ଧରେ ଯେଉଁ ରେଖା, ଚାରୋଟି ରେଖା ପରିଲକ୍ଷିତ ହୁଏ, ସେଇ ତାରି ଉପରେ ତିନୋଟି ମାଛ ଚିହ୍ନ କିମ୍ବା ଦୁଇଟି ମାଛ ଚିହ୍ନ କିମ୍ବା ଗୋଟିଏ ମାଛ ଚିହ୍ନ ଦେଖାଯାଏ। ଯଦି ବି ମାଛ ଚିହ୍ନ ଦେଖାଯାଉଛି ହାତରେ ମଣିବନ୍ଧ ପାଖରେ, ତାହେଲେ ନିଶ୍ଚିତ ଭାବରେ ଏହା ଏକ ଶୁଭ ଲକ୍ଷଣ। ତାକୁ ହସ୍ତରେଖା ଶାସ୍ତ୍ରରେ ଚତୁର୍ମୁଖ ଯୋଗ କୁହାଯାଉଛି। ଅର୍ଥାତ୍ ସେ ବ୍ୟକ୍ତିର ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଅନେକ ପ୍ରକାର ବିଦ୍ୟାରେ ତା'ର ଦକ୍ଷତା ଥାଏ, ଧନ ସମ୍ପଦ ଅଭାବ ରହେନି ଏବଂ ତାର ପୂର୍ଣ୍ଣ ପରମାୟୁ ଭୋଗ ହୁଏ। ଚିତ୍ର ମାଧ୍ୟମରେ ଦେଖିଲେ ଜାଣିପାରିବେ ନିଶ୍ଚିତ ଭାବରେ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବଟେ କରନ୍ତୁ। ଏଇଭଳି ଜ୍ଞାନପୂର୍ଣ୍ଣ ଜାଣିବା ନୂଆ ନୂଆ ବିଷୟବସ୍ତୁ ନେଇ ଆପଣମାନେ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଦେଖନ୍ତୁ, ହାତର ମଣିବନ୍ଧରେ ଏଇଭଳି ଭାବରେ ରେଖା ଦେଖାଯାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ଏଇଭଳି ଜୀବନ ରେଖା ପରିଲକ୍ଷିତ ହୁଏ ଏବଂ ଜୀବନ ରେଖା ଏଇଟା ହେଉଛି ହୃଦୟ ରେଖା। ପ୍ରାୟ ବ୍ୟକ୍ତିଙ୍କର ହାତରେ ଭାଗ୍ୟରେଖା ଏଇଭଳି ଭାବରେ ଦେଖାଯାଏ। ଭାଗ୍ୟରେଖା, ଇଏ ହେଉଛି ରବି ରେଖା। ମଣିବନ୍ଧ ନିକଟରେ ଏହି ସ୍ଥାନରେ ମାଛ ସଦୃଶ ହୋଇଥାଏ। ଦେଖନ୍ତୁ, ଏଇଭଳି ଭାବରେ ମାଛ ସଦୃଶ ଚିହ୍ନ ଦେଖାଯାଏ ମଣିବନ୍ଧ ପାଖରେ। କେତେକ ଛୋଟ ଛୋଟ ଦେଖାଯାଏ। ଭଲ ଭାବରେ ଲେନ୍ସ ମାଧ୍ୟମରେ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଏଇଭଳି ଭାବରେ ମାଛ ସଦୃଶ ଚିହ୍ନରୁ ଜୀବନରେଖା, ଭାଗ୍ୟରେଖା ଏବଂ ରବି ରେଖା ବାହାରିଥାଏ। କେତେକ କ୍ଷେତ୍ରରେ ଏଇଭଳି ଭାବରେ ଗୋଟେ ଚିହ୍ନ ଦେଖାଯାଏ, ଗୋଟିଏ ମାଛ ଚିହ୍ନ ଜୀବନ ରେଖାରେ କିମ୍ବା ଭାଗ୍ୟରେଖାରେ ଗୋଟେ ଚିହ୍ନ କିମ୍ବା ରବିଙ୍କର ରେଖାରେ ଗୋଟିଏ କିମ୍ବା କାହା ହାତରେ ଚାରି ପାଞ୍ଚଟି ମଧ୍ୟ ରେଖା ଦେଖାଯାଏ। ଯଦି ଚାରି ପାଞ୍ଚଟି ମାଛ ଚିହ୍ନ ଦେଖାଯାଉଛି ହାତରେ ମଣିବନ୍ଧ ପାଖରେ ଏଇଭଳି ଭାବରେ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଗୁଣବାନ, ଧୈର୍ଯ୍ୟବାନ, ନିଷ୍ଠାବାନ ଏବଂ ପରିଶ୍ରମୀ ଏବଂ ଆର୍ଥିକ ଅଭାବ ଅନଟନ ଜୀବନରେ ତାର ରହେ ନାହିଁ ପ୍ରାୟ। ଯଦି ମତ୍ସ୍ୟ ଚିହ୍ନ ମଣିବନ୍ଧ ରେଖାକୁ ସ୍ପର୍ଶ କରିଥାଏ, ଯେତୋଟି ମତ୍ସ୍ୟ ଚିହ୍ନ ହାତରେ ଦେଖାଯାଏ ମଣିବନ୍ଧ ପାଖରେ, ଦେଖନ୍ତୁ, ମଣିବନ୍ଧ ପାଖରେ ଯେତୋଟି ମତ୍ସ୍ୟ ଚିହ୍ନ ଦେଖାଯାଏ, ଦେଖନ୍ତୁ ଏଠି 1, 2, 3, 4, ଚାରୋଟି ଯଦି ମତ୍ସ୍ୟ ଚିହ୍ନ ବି ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ସେ ଗୁଣବାନ ଏବଂ ଉଦାରଶୀଳ, ଧନବାନ ହୁଏ। ତାର ଜୀବନରେ ଅଭାବ ଅନଟନ ଏସବୁ ରହେ ନାହିଁ। ଯଦି ହାତରେ ଚାରି ପାଞ୍ଚଟି ମତ୍ସ୍ୟ ଚିହ୍ନ ଦେଖାଯାଉଛି, ମାଛ ଚିହ୍ନ ମଣିବନ୍ଧ ରେଖାକୁ ସ୍ପର୍ଶ କରିଥିବ। ଯଦି ହାତରେ ଗୋଟେ ଦେଖାଯାଉଛି, ସେଇ ଅନୁଯାୟୀ ସେ ବ୍ୟକ୍ତିର ଗୁଣ ପରିଲକ୍ଷିତ ହୁଏ। ଦୁଇଟି ଦେଖାଯାଉଥିଲେ ଦୁଇ ପ୍ରକାର ଗୁଣର ଅଧିକାରୀ ହୁଏ ଏବଂ ତାର ଦୁଇ ପ୍ରକାର ଦକ୍ଷତା ରହେ। ଯେତୋଟି ଦେଖାଯାଏ ସେତେ ଭଲ। ଏବଂ ଯଦି ମଣିବନ୍ଧରେ ମାଛ ଚିହ୍ନ ଦେଖାଯାଉଛି, ଏହାକୁ ହସ୍ତରେଖା ଶାସ୍ତ୍ରରେ କୁହାଯାଉଛି, ମତ୍ସ୍ୟ ଚିହ୍ନକୁ କୁହାଯାଉଛି ଚତୁର୍ମୁଖ ଯୋଗ। ଚତୁର୍ମୁଖ ଯୋଗ ଯେ ସବୁ ପ୍ରକାର ବିଦ୍ୟାରେ ପାରଙ୍ଗମତା, ଦକ୍ଷତା, କଳାରେ ଦକ୍ଷତା ଏଗୁଡ଼ିକ ପରିପ୍ରକାଶ ହୁଏ। ଏଇଭଳି ଭାବରେ କେତେ ଗୁଡ଼ିଏ ଚିହ୍ନ ହାତରେ ଦେଖାଯାଏ। ସାମାନ୍ୟ ଚିହ୍ନ ଦ୍ୱାରା ଅନେକ ପ୍ରକାର ଗୁଣ ସେ ବ୍ୟକ୍ତିର ପରିଲକ୍ଷିତ ହୁଏ। ଅନେକ ପ୍ରକାର ଦକ୍ଷତା, ଅନେକ ପ୍ରକାର କଳା, ଅନେକ ପ୍ରକାର ବିଶେଷତ୍ୱ ଦେଖାଯାଏ। ମୋର ଏଇଭଳି ଭାବରେ ଲଗାତାର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ତାହେଲେ ଜାଣିପାରିବେ ହାତରେ କେତେ ପ୍ରକାର ଚିହ୍ନ, ତାର କ'ଣ ଭବିଷ୍ୟତ, ଅତୀତ, ବର୍ତ୍ତମାନ, କି ପ୍ରକାର ଗୁଣ ସେ ବ୍ୟକ୍ତିର। ଯେଉଁମାନେ ଭିଡ଼ିଓଟିକି ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।